ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର କିଛି ପ୍ରମୁଖ ଖବର।
ଧାର୍ମିକ ଅନୁଷ୍ଠାନ ଖୋଲିବା ସହ ବ୍ରାହ୍ମଣ ପୁରୋହିତଙ୍କୁ ସହାୟତା ପ୍ରଦାନ ଦାବି କଲା ଗଞ୍ଜାମ ପର୍ଶୁରାମ ବାହିନୀ। ରବିବାର ଗଞ୍ଜାମ ପର୍ଶୁରାମ ବାହିନୀ ତରଫରୁ ବ୍ରହ୍ମପୁର ଉପକଣ୍ଠସ୍ଥ ସିଦ୍ଧାର୍ଥନଗର ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି କରୋନା ମହାମାରୀର କରାଳ ବିଭୀଷିକାରେ ସମଗ୍ର ଜନସମାଜ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ବ୍ରାହ୍ମଣ ପୁରୋହିତ ପଣ୍ଡିତ ବର୍ଗଙ୍କ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଅଦ୍ୟାବଧି ରାଜ୍ୟର କୌଣସି ଧାର୍ମିକ ଅନୁଷ୍ଠାନ ଖୋଲାଯିବା ନେଇ ସମସ୍ତ ନିଷ୍ପତ୍ତି ଦୋଳାୟମାନ ରହିଛି, ଯାଦ୍ୱାରା ବ୍ରାହ୍ମଣମାନେ କୌଣସି ବୈଦିକ ଅନୁଷ୍ଠାନ କରିପାରୁନାହାନ୍ତି, ଯାହା ତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏଣୁ ଏପରି ପରିସ୍ଥିତିକୁ ଆଖି ଆଗରେ ରଖି ଗଞ୍ଜାମ ପର୍ଶୁରାମ ବାହିନୀର ସମସ୍ତ ସଦସ୍ୟ ତଥା ବ୍ରାହ୍ମଣ ବୃତ୍ତିକୁ ପାଥେୟ କରି ବଞ୍ଚୁଥିବା ବର୍ଗଙ୍କୁ ସରକାରୀ ସହାୟତା କରିବା ସହିତ ବ୍ରାହ୍ମଣ ବର୍ଗଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆୟୋଜିତ ବୈଠକରେ କୁହାଯାଇଥିଲା। ସେହିପରି ବୟୋଜ୍ୟେଷ୍ଠ ବ୍ରାହ୍ମଣମାନଙ୍କୁ ସ୍ୱତନ୍ତ୍ର ପେନ୍ସନ୍ କାର୍ଡର ତାଲିକା ଅନ୍ତର୍ଭୁକ୍ତ କରିବା ଭଳି ପ୍ରମୁଖ ବିଷୟକୁ ନେଇ ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ତେବେ ବ୍ରାହ୍ମଣ ପୁରୋହିତମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ଦେବା ସହ ଧାର୍ମିକ ଅନୁଷ୍ଠାନ ଖୋଲିବା ଅନୁମତି ଦେବା ପାଇଁ ଦାବି କରିଛି ଗଞ୍ଜାମ ପର୍ଶୁରାମ ବାହିନୀ। ଏହି ବୈଠକରେ ଗଞ୍ଜାମ ପର୍ଶୁରାମ ବାହିନୀର ସଭାପତି ମାନବ ପଣ୍ଡିତ, ଉପସଭାପତି ପ୍ରଶାନ୍ତ ଦାସ, ଉପଦେଷ୍ଟା ମନୋଜ କୁମାର ମହାପାତ୍ର, ସମ୍ପାଦକ ଜଗନ୍ନାଥ ନନ୍ଦ, ଯୁଗ୍ମ ସମ୍ପାଦକ ବିଷ୍ଣୁପ୍ରସାଦ ଦାସ, କୋଷାଧ୍ୟକ୍ଷ ରବିନାରାୟଣ ବିଭୁନନ୍ଦନ ପଣ୍ଡା, ମନୋଜ ଶତପଥୀ, ସୁଧୀର କୁମାର ଦାସ, ଶ୍ରୀରାମ ରଥ, ସାଲବେଗ ଶତପଥୀ, ବଦ୍ରିନାଥ ଦାସଙ୍କ ସମେତ ବହୁ ପୁରୋହିତ ଓ ସମିତିର ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। ସରକାରଙ୍କ ନିର୍ଦ୍ଦେଶିତ କୋଭିଡ ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ସଭାପତିଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଅନ୍ତର୍ଭୁକ୍ତ କରିବା ଭଳି ବୈଠକରେ ଆଲୋଚନା କରାଯାଇଥିଲା।
ମନୋଜ କୁମାର ମହାପାତ୍ର, ଗଞ୍ଜାମ ପରଶୁରାମ ବାହିନୀର ଉପଦେଷ୍ଟା।
କ'ଣ?
ଆଜି ଆମର ଏଇ ଯେଉଁ ବୈଠକ ଅନୁଷ୍ଠିତ ହେଇଛି, ସମଗ୍ର ଉତ୍କଳରେ ବ୍ରାହ୍ମଣ ସମାଜକୁ ଏକତ୍ରିତ କରି ବ୍ରାହ୍ମଣମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା, ପରସ୍ପର ପ୍ରତି ଥିବା ଦ୍ୱେଷଭାବକୁ ଭୁଲି ଆମର ନିଜର ଜୀବନ ଜୀବିକା ଯେଉଁଟା ପୂଜା କର୍ମକାଣ୍ଡ ଇତ୍ୟାଦିରେ କରୋନା ମହାମାରୀରେ ଯେଉଁଭଳି ଭାବରେ ସମସ୍ତେ କ୍ଷତିଗ୍ରସ୍ତ, ଆମେ ବି ବହୁ ଦଳିତ ସେଥିରେ। ଏଥିପ୍ରତି ସରକାରଙ୍କର ଯେଉଁ ଦୃଷ୍ଟି ନାହିଁ, ସେଇଟା ସରକାରଙ୍କ ଦୃଷ୍ଟିକୁ ଆଣିବା, ଆମ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ଆଉ ଆମ ଭିତରେ ସମନ୍ୱୟ ରକ୍ଷା କରିବା, ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା, ଯେଉଁ ନିଷ୍ପେଷିତ ଭାବରେ କିଛି ବ୍ରାହ୍ମଣ ପରିବାର କିମ୍ବା ଅନ୍ୟ ପରିବାର ହୁଅନ୍ତୁ, ଅନ୍ୟ ଜାତି ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଗଞ୍ଜାମ ପରଶୁରାମ ବାହିନୀ କୌଣସି ଜାତିକୁ କେବେ ନ୍ୟୁନାଧିକ କରୁନି, ସମସ୍ତଙ୍କୁ ସମଭାବାପନ୍ନ ଭାବରେ ଦେଖି ବିଶେଷ ଭାବରେ ବ୍ରାହ୍ମଣମାନଙ୍କର ଉତ୍ଥାନ ନିମନ୍ତେ କାର୍ଯ୍ୟ କରିବା ପାଇଁ ତତ୍ପର ରହିବାର ମୂଳ ଉଦ୍ଦେଶ୍ୟ ଆମର।
ମାନବ ପଣ୍ଡିତ, ଗଞ୍ଜାମ ଜିଲ୍ଲା ପରଶୁରାମ ବାହିନୀର ସଭାପତି। ଆଜିର ମୁଖ୍ୟ ବୈଠକର କାରଣ ହେଉଛି, ବର୍ତ୍ତମାନ ସମାଜରେ ଆମର ବ୍ରାହ୍ମଣମାନଙ୍କ ପାଇଁ ବୋଲିକିରି ସରକାରୀ ସୁବିଧା କିଛି ଆମେ ପାଇପାରୁନୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ କରୋନା ମହାମାରୀ ସମୟରେ ଯାହା ଆମର ରାଜକୋଷରୁ ସବୁ ବର୍ଗଙ୍କୁ ବା ଯାହା କିଛି ବି ସାହାଯ୍ୟ କରାହେଇଛି, କିନ୍ତୁ ବ୍ରାହ୍ମଣମାନଙ୍କୁ ଏକ ଟଙ୍କା ମଧ୍ୟ ସାହାଯ୍ୟ କରାହେଇପାରିଲାନି। ଏଇଟା ସବୁଠୁ ଦୁଃଖର ଆଉ ଦୁର୍ଭାଗ୍ୟର ବିଷୟ। ଯେହେତୁ ବ୍ରାହ୍ମଣ ରାଜ୍ୟର ବା ଦେଶର ଶତ୍ରୁ ନୁହନ୍ତି, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ପରଶୁରାମ ବାହିନୀ ତରଫରୁ ଯେ ବ୍ରାହ୍ମଣମାନଙ୍କୁ କିଛି ସାହାଯ୍ୟ କରନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ରାହ୍ମଣମାନଙ୍କ ପାଇଁ କିଛି ଗୋଟେ ପେନ୍ସନ୍ର ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ବ୍ରାହ୍ମଣମାନେ ଉପକୃତ ହେବେ। ଆଉ ବ୍ରାହ୍ମଣମାନେ ଯଦି ଉପକୃତ ହେଲେ ଦେଶରେ, ତାହେଲେ ଦେଶ ନିଶ୍ଚୟ ଉନ୍ନତି ହେବ। ଏଇଟା ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ ଆଉ ଆଭିମୁଖ୍ୟ ଏଇ ସଭାର ପରଶୁରାମ ବାହିନୀର।
ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।